Friends, welcome to this channel Mathematics by SP, the easiest way to learn mathematics. Please subscribe and like to this video for appreciate.
ପିଲା, ଆଜି ଆମର ବିଷୟ ହେଉଛି ସଡ଼କ ସୁରକ୍ଷା ଶିକ୍ଷା। ଏଇଟା ଗଣିତରେ ବିଷୟଟା ସଡ଼କ ସୁରକ୍ଷା ଶିକ୍ଷା ଆମକୁ ଗୋଟେ ଭାବିଲା ବେଳକୁ କେମିତି ଲାଗୁଛି? ସଡ଼କ ସୁରକ୍ଷା ଭିତରେ ଗଣିତର କ'ଣ ସମ୍ବନ୍ଧ ଅଛି? ଏଇ ବିଷୟଟି ବହୁତ ଆଲୋଚନା କଲା ପରେ ବିଷୟଟିକୁ ଦିଆଯାଇଛି ଗଣିତରେ ଏଇଥିପାଇଁ ଯେ ସଡ଼କ ସୁରକ୍ଷା ପାଇଁ ଆମେ ସରକାର ବହୁତ ଚେଷ୍ଟା କରୁଛନ୍ତି। ଯେମିତି ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଗୋଟେ କରାଯାଉଛି ସଡ଼କ ସୁରକ୍ଷା, ଏବେ ତୁମର ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ସବୁ ଜାଗାରେ ଲେଖା ହେଉଛି ରୋଡ ସେଫ୍ଟି। ବହୁତ ଜାଗାରେ ଦେଖ, ଗାଡ଼ିମାନଙ୍କରେ ଲେଖା ହେଇଥିବ ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁ ଏଇ ଜିନିଷଟା ଏତେ ଇମ୍ପୋର୍ଟାନ୍ସ ବଢ଼ିଯାଇଛି, ବାଧ୍ୟ ହେଇକି ତାକୁ ଏଇ ଶିକ୍ଷାବର୍ଷରେ ଗଣିତ ବିଷୟରେ ଦିଆଗଲା। ତେଣୁ ଗଣିତ ସହିତ ଆର କ'ଣ କ'ଣ ସଂଶ୍ଳିଷ୍ଟ ରହୁଛି ଯେ ଆ ଦ୍ୱାରା ଆମେ ଗଣିତ ଗୁଡ଼ିକୁ କେମିତି କରିପାରିବା। ତେଣୁ ଆମେ ଗଣିତ ଆଲଜେବ୍ରାରେ ପଢ଼ିଥିବା, ପୂର୍ବରୁ ପଢ଼ିଥିବା ବିଷୟ ଗୁଡ଼ିକ ମଧ୍ୟରୁ କିଛି ବିଷୟ ଏଥିରେ ଇନକ୍ଲୁଡ଼ କରାଯାଇଛି, ଯାହା ପ୍ରୟୋଗ କରାଗଲା। ସେଇ ବିଷୟ ଗୁଡ଼ିକ କ'ଣ କ'ଣ ଏଥିରେ ଅଛି ନା, 1 ନମ୍ବର ବିଷୟ ଅଛି ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିକି ସଡ଼କ ସୁରକ୍ଷା ମଧ୍ୟରେ ରଖାଯାଇଛି। 2 ନମ୍ବର ରଖାଯାଇଛି ପରିସଂଖ୍ୟାନ। 3 ନମ୍ବରରେ ରଖାଯାଇଛି ତମର ତ୍ରିକୋଣମିତି। 4 ନମ୍ବର ରଖାଯାଇଛି ଚଳନ। ତେଣୁ ଏଇ ଚାରି ପ୍ରକାର ଗଣିତକୁ ଆମର ସଡ଼କ ସୁରକ୍ଷା ମଧ୍ୟରେ ରଖାଯାଇଛି। ଆର ପ୍ରୟୋଗ ମଧ୍ୟ କରାଯାଇଛି। କେମିତି ଆମେ ସଡ଼କ ସୁରକ୍ଷାରେ ସମାନ୍ତର ପ୍ରଗତି, ପରିସଂଖ୍ୟାନ, ତ୍ରିକୋଣମିତି ଆଉ ଚଳନକୁ ପ୍ରୟୋଗ କରିବା, ସେ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ଆମର ବିଷୟବସ୍ତୁ ଆସୁଛି ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କ'ଣ ଆଧିରେ ଆସୁଛି ଆମେ ଦେଖିବା। ସମାନ୍ତର ପ୍ରଗତି ପୂର୍ବରୁ ପଢ଼ିବା ପୂର୍ବରୁ ମୁଁ ଟିକେ ତମକୁ ଖାଲି କହିଦେଉଛି, ସମାନ୍ତର ପ୍ରଗତି ଆମେ ଆଗରୁ ପଢ଼ି ସାରିଛନ୍ତି। ଯେଉଁ ପ୍ରଗତି ବିଷୟରେ, ଯେଉଁ ପ୍ରଗତିରେ ଆମର ରହୁଥିଲା କ'ଣ, ପ୍ରଥମ ପଦ ରହୁଥିଲା, ମନେ ପକାଇ ଦେଉଛି ଖାଲି ହାଲକାରେ। ପ୍ରଥମ ପଦ ଯେଉଁଟା ଆମେ T1 ବା ଏ ବୋଲି କହୁଥିଲେ। ତାପରେ ସାଧାରଣ ଅନ୍ତର ବା କମନ ଡିଫରେନ୍ସ ଯେଉଁଟା ଆମେ କହୁଥିଲେ ଡି ବୋଲି, ଯେଉଁଟା T2 minus T1। ତାପରେ ପଦ ସଂଖ୍ୟା ଯେଉଁଟା ଆମେ କହୁଥିଲେ ଏନ୍। ତାପରେ କୁହାଯାଉଥିଲା ଏନ୍ ତମ ପଦ ଯେଉଁଟା ହେଲା ଟି ଏନ୍, ଯାହାର ସୂତ୍ର ଥିଲା a plus n minus one into d। ତାପରେ ହେଲା ଏନ୍ ଟି ପଦର ସମଷ୍ଟି ଯେଉଁଟା କୁହାଯାଉଥିଲା ଏସ୍ ଏନ୍, ଯେଉଁଟା ସୂତ୍ର ଥିଲା n by two two a plus n minus one into d, କିମ୍ବା ତାର ଆଉ ଗୋଟେ ଏସ୍ ଏନ୍ ସୂତ୍ର ଥିଲା n by two a plus t n। ତେଣୁ ଏଇ ସୂତ୍ର ଗୁଡ଼ିକ ଆମେ ଟିକେ ମନେ ପକାଇ ଦେଲେ ଆମକୁ ସମାନ୍ତର ପ୍ରଗତି ଯେଉଁ ପ୍ରୟୋଗ କରାହେଇଛି ସଡ଼କ ସୁରକ୍ଷା ଶିକ୍ଷା ବିଷୟରେ ଆମକୁ ଟିକେ ସୁବିଧା ହେବ ବୁଝିବା ପାଇଁ। ତାହେଲେ ବର୍ତ୍ତମାନ ଆମେ ଯିବା ସମାନ୍ତର ପ୍ରଗତି କ'ଣ ପ୍ରୟୋଗ କରାହେଇଛି ସଡ଼କ ସୁରକ୍ଷାରେ। ପିଲାମାନେ, ତମେ ଦେଖିଥିବ ରାସ୍ତା କଡ଼ରେ ସବୁ କିଲୋମିଟରର ଗୋଟେ ଗୋଟେ ପୋଲ ପୋତା ଯାଇଥାଏ। ଛୋଟିଆ ଛୋଟିଆ ପୋଲ ଲେଖା ହେଇଥାଏ କୌଣସି ସ୍ଥାନର ନାଁ, ତଳକୁ ଏତିକି କିଲୋମିଟର। ପୁଣି 1 କିଲୋମିଟର ଗଲେ ପୁଣି ଲେଖା ହେଇଥିବ ସେଇ ସ୍ଥାନର ନାଁ, 1 କିଲୋମିଟର କମି ଯାଇଥିବ। ପୁଣି କିଛି ବାଟ ଗଲା ପରେ ପୁଣି ସେଇଥିରୁ ଗୋଟେ ଥିବ। ଏମିତି କିଛି ଥାଏ। କିଛି ଜାଗାରେ କ'ଣ ହୁଏ ନା, ଇଲେକ୍ଟ୍ରିକ୍ ପୋଲ ମଧ୍ୟ ରାସ୍ତା କଡ଼ମାନଙ୍କରେ ପୋତା ହେଇଥାଏ ସମାନ ଦୂରତାରେ। ତେଣୁ ଆମେ ଦେଖିବା ତାଙ୍କ ଭିତରେ ଡିଫରେନ୍ସଟା ପ୍ରାୟତଃ ସମାନ ଥାଏ। ତାହେଲେ ଯେହେତୁ ଆମର ସମାନ୍ତର ପ୍ରଗତି ବିଷୟ ଆମେ ଆଲୋଚନା କରୁଛେ, ସମାନ୍ତର ପ୍ରଗତି କହିଲେ ଆମେ କ'ଣ? ସମାନ ଅନ୍ତରରେ ଆଗକୁ ଯିବା। ହୁଏତ ସେ ଇନକ୍ରିଜ୍ କରି କରିକି ଯିବ କିମ୍ବା ଡିକ୍ରିଜ୍ କରିକି ଯାଉଥାଉ, କିନ୍ତୁ ସମାନ ସମାନ ଅନ୍ତରରେ ଇନକ୍ରିଜେସ୍ ବା ଡିକ୍ରିଜେସ୍କୁ ଆମେ କହୁଛନ୍ତି ସମାନ୍ତର ପ୍ରଗତି। ତାହେଲେ ଏଠି ଯଦି ଆମେ ଦେଖିବା, କିଲୋମିଟର କଣ୍ଟା ହଉ ବା ଇଲେକ୍ଟ୍ରିକ୍ ପୋଲ୍ ହଉ, ଯେଉଁ ଖୁଣ୍ଟ ଗୁଡ଼ିକ ରହୁଛି ସେଗୁଡ଼ିକ ଯଦି ସାଧାରଣତଃ ଏମିତି ବହୁତ ଗୁଡ଼ିଏ ଟାଉନ୍ ଗୁଡ଼ିକର ମଧ୍ୟ ଅଛି, ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ମଧ୍ୟ ସମାନ ସମାନ ଅନ୍ତରରେ ଥାଏ। ଯଦି ଟ୍ରାଫିକ୍ ପୋଷ୍ଟ ଗୁଡ଼ିକ ସମାନ ସମାନ ଅନ୍ତରରେ ରହିଲା, ସେ ମଧ୍ୟ ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ କହିପାରିବା। ସପୋଜ ମୁଁ କହିବି ଏ ଗୋଟେ ସ୍ଥାନ, ବି ଗୋଟେ ସ୍ଥାନ, ଏ ରୁ ବି ପର୍ଯ୍ୟନ୍ତ ଆମେ ଯିବା। ସପୋଜ 3 କିଲୋମିଟରରେ ଏଠି ଗୋଟେ ଟ୍ରାଫିକ୍ ପୋଷ୍ଟ ଅଛି, କିଲୋମିଟର କଣ୍ଟା 3, କିନ୍ତୁ ଗୋଟେ ଟ୍ରାଫିକ୍ ପୋଷ୍ଟ ଅଛି। 6 କିଲୋମିଟର ଗୋଟେ ଟ୍ରାଫିକ୍ ପୋଷ୍ଟ ଅଛି, ପୁଣି 9 କିଲୋମିଟର ଗୋଟେ ଟ୍ରାଫିକ୍ ପୋଷ୍ଟ ଅଛି। ତାହେଲେ ଏଇଠୁ ଆମେ ଆରମ୍ଭ କରୁଛନ୍ତି, ଆମର ପ୍ରଥମ ଟ୍ରାଫିକ୍ ପୋଷ୍ଟ ଆସୁଛି 3 ନମ୍ବର ପାଖକୁ, 3 କିଲୋମିଟର ପାଖକୁ। ତାହେଲେ ଆଙ୍କ ଭିତରେ ଯେହେତୁ ଡିଫରେନ୍ସ ସମାନ ରହୁଛି, ତେଣୁ ଇଏ ଗୋଟେ ଏପିରେ ରହିଛନ୍ତି। ତାହେଲେ ଏଇ ଯେଉଁ ଗଣିତ ଗୁଡ଼ିକ କିଛି ପ୍ରୟୋଗ କରିକି ତାର ଉଦାହରଣ ମଧ୍ୟ ଆମ ପାଖରେ ଅଛି, ଆମେ ତା ସମାଧାନ କରିବା। ଏବେ ଆମେ ଦେଖିବା ସେ କେମିତି ତାର ପ୍ରୟୋଗ କରାହେଉଛି, ସମାନ୍ତର ପ୍ରଗତିକି ସଡ଼କ ସୁରକ୍ଷାରେ କେମିତି ପ୍ରୟୋଗ କରାଯାଉଛି। ଗୋଟେ ଉଦାହରଣ ଦେଇଛି, ଆମେ ଉଦାହରଣ 1କୁ ଦେଖିବା। ପ୍ରଥମେ ଏ ଓ ବି ମଧ୍ୟରେ ଦୂରତା 150 କିଲୋମିଟର। ଏ ଠାରୁ ବିର ଦୂରତା ହେଲା 150 କିଲୋମିଟର। ଏ ଓ ବି ମଧ୍ୟରେ 10ଟି ଟ୍ରାଫିକ୍ ସଂକେତ ଅଛି।
ତାହେଲେ ଜଣେ ଏ ରୁ ବି କି ଯିବ ମାନେ 10ଟି ଟ୍ରାଫିକ ସଂକେତକୁ ପାର କରିବ। ଗୋଟିଏ କାର୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଏ ରୁ ବାହାରି ସମସ୍ତ ଟ୍ରାଫିକ ସଂକେତ ଅତିକ୍ରମ କରି 2 ଘଣ୍ଟା 30 ମିନିଟରେ ବିରେ ପହଞ୍ଚିଲା। ତାହେଲେ ଯେଉଁ 150 କିଲୋମିଟର ଗଲା କାରଟି, ଏ ରୁ ବି ପର୍ଯ୍ୟନ୍ତ ଯେଉଁ ଗଲା 150 କିଲୋମିଟର, ତାକୁ ଲାଗିଲା 2 ଘଣ୍ଟା 30 ମିନିଟ। ଆ ଭିତରେ ସେ 10ଟି ଟ୍ରାଫିକ ପୋଷ୍ଟ ଅତିକ୍ରମ କରିଛି। କିନ୍ତୁ ସେଇଟା ଆର ଅର୍ଥ ଆମେ ବୁଝିଲେ କ'ଣ ନା କୌଣସି ଟ୍ରାଫିକ ପୋଷ୍ଟରେ ସେ ରହିନାହିଁ। ସେ ଏମିତି ସମୟରେ କାରଟା ଯଦି ବିନା ଟ୍ରାଫିକ ପୋଷ୍ଟରେ ନ ଅଟକିକି ଯିବ, ତାହେଲେ ତାକୁ ଲାଗିବ 2 ଘଣ୍ଟା 30 ମିନିଟ। କିନ୍ତୁ ସେ କ'ଣ ତାପରେ କୋଶ୍ଚିନ୍ କ'ଣ କହିଲା ନା ଗୋଟେ ଦିନରେ ଅନ୍ୟ ଦିନ ମାନଙ୍କରେ ଅତ୍ୟଧିକ ଭିଡ଼ ଯୋଗୁଁ, ଯେତେବେଳେ ଭିଡ଼ ଅଧିକ ଅଧିକ ଥିଲା, ସେ କ'ଣ ହେଲା ନା ଯେଉଁ 10ଟି ଟ୍ରାଫିକ ପୋଷ୍ଟ ପଡ଼ିଲା, ପ୍ରଥମ ଟ୍ରାଫିକ ପୋଷ୍ଟ ତ 1 ମିନିଟ୍ ରହିବାକୁ ପଡ଼ିଲା, ଦ୍ୱିତୀୟ ଟ୍ରାଫିକ ପୋଷ୍ଟ ତ 2 ମିନିଟ୍ ରହିବାକୁ ପଡ଼ିଲା, ତୃତୀୟ ଟ୍ରାଫିକ ପୋଷ୍ଟ ତ 3 ମିନିଟ୍ ରହିବାକୁ ପଡ଼ିଲା। ଏମିତି ଯେତେ ନମ୍ବର ଟ୍ରାଫିକ ପୋଷ୍ଟ ଆସିଲା, ସେ ସେତିକି ମିନିଟ୍ ରହିଲା। ତାପରେ 9 ନମ୍ବର ଟ୍ରାଫିକ ପୋଷ୍ଟ 9 ମିନିଟ୍ ରହିବ, 10 ନମ୍ବର ଟ୍ରାଫିକ ପୋଷ୍ଟ 10 ମିନିଟ୍ ରହିବ। ତ ଏଇଭଳିଆ ଦେଖିବାକୁ ଗଲେ ତାର ଟୋଟାଲ ତାର ରହିଲା ସେ କେତେ? ତାହେଲେ ମୋଟ ତାର ରହିବାର ସମୟଟା କେତେ ହବ? 1 plus 2 plus 3 plus 4 plus 5 dot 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 10 ପର୍ଯ୍ୟନ୍ତ। ତାହେଲେ ଏତିକି ସମୟ ତାର ରହିଲା, ଯୋଉଟାକି ତାର ଚାଲିବା ସହିତ ସମାନ। ଏ ସମୟ ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ତାକୁ ରନିଂରେ ଲାଗିବ। ତ ତାର ଗଲା ମାନେ ଟୋଟାଲ ଯଦି ସେ ଆରମ୍ଭରୁ ଲାଷ୍ଟ କୋଉଠି ନ ଅଟକେ, ତାକୁ 2 ଘଣ୍ଟା 30 ମିନିଟ୍। ତାହେଲେ ସେଦିନ ତାକୁ ସେ କେତେ ସମୟ ଲାଗିଥିବ ନା ଏତିକି ସମୟ ପ୍ଲସ୍ ଏତିକି ହେଲା, ଆମେ ହିସାବ କରିଦେବା। ତାହେଲେ ଆମେ ବର୍ତ୍ତମାନ 1ରୁ 10 ପର୍ଯ୍ୟନ୍ତ ମିଶାଇବା, ଯୋଉଟା ଆମେ ସମାନ୍ତର ଅନୁକ୍ରମରେ ପକେଇଦେବା। ଆମେ ଜାଣିଛନ୍ତି ପ୍ରଗତି ବିଷୟରୁ ଯଦି ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି n into n plus 1 by 2, ତାହେଲେ 10ଟି ସୂତ୍ର କ'ଣ ଆମର? N into n plus 1 by 2। ତାହେଲେ 1ରୁ 10 ପର୍ଯ୍ୟନ୍ତ ମିଶାଇବା ମାନେ 10 ଇଣ୍ଟୁ 10 ପ୍ଲସ୍ 1 ବାଇ 2। ତାହେଲେ କେତେ ହେଲା? ଦୁଇଟା କଟିଲା 5, 5 ଗୁଣନ ଏଟା ହେଲା 11, 55 ମିନିଟ୍। ତାହେଲେ 55 ମିନିଟ୍ ସେ ରାସ୍ତାରେ କେବଳ ରହିଛି, ଚାଲିଛି କେତେ ମିନିଟ୍? 2 ଘଣ୍ଟା 30 ମିନିଟ୍। ତାହେଲେ ତା ମୋଟ ସମୟ କେତେ ଲାଗିବ ନା ମୋଟ ସମୟ ଲାଗିବ 2 ଘଣ୍ଟା 30 ମିନିଟ୍ ପ୍ଲସ୍ 55 ମିନିଟ୍ ମିଶାଇ ଦେଲେ 5, 8, 2। ତେଣୁ 85 ମିନିଟଟା 60 ମିନିଟର ଗୋଟେ ଘଣ୍ଟା ହେଇଯିବ। ତେଣୁ ଏପଟୁ ପଳେଇ ଆସିବ 3 ଘଣ୍ଟା 25 ମିନିଟ୍। ତାହେଲେ ସେ କାରଟିକୁ 150 କିଲୋମିଟର ବାଟ ଅତିକ୍ରମ କରିବା ପାଇଁ 3 ଘଣ୍ଟା 25 ମିନିଟ୍ ସମୟ ଲାଗିଲା। ତାହେଲେ ଏଇଠି ଆମେ କ'ଣ କଲେ ନା ଯେହେତୁ ସଡ଼କ ଉପରେ ଟ୍ରାଫିକର ରହୁଛି ଟ୍ରାଫିକ ପୋଷ୍ଟ ସବୁ, ତାହେଲେ ଟ୍ରାଫିକ ପୋଷ୍ଟ ସହିତ ଏଟା ସଂଶ୍ଳିଷ୍ଟ ହୋଇଥିବାରୁ ଏଇଟାକୁ ଆମେ ସମାନ୍ତର ପ୍ରଗତି ପ୍ରୟୋଗ କରିକି ସଡ଼କ ସୁରକ୍ଷା ମଧ୍ୟରେ ଏଟାକୁ ଅନ୍ତର୍ଭୁକ୍ତ କରାଗଲା। ତାପରେ ଆମେ ଯିବା ଉଦାହରଣ 2। ଉଦାହରଣ 2 ଆମକୁ କ'ଣ ଦେଇଛି ଦେଖିବା। ଅଶୋକ ଏକ ସଡ଼କରେ ଗାଡ଼ି ଚଲାଇ ଗଲାବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ ଲାଇଟକୁ ଯଥାକ୍ରମେ 5 ସେକେଣ୍ଡ, 12 ସେକେଣ୍ଡ ଓ 19 ସେକେଣ୍ଡରେ ଅତିକ୍ରମ କଲା। ତାହେଲେ ସିଏ ଗୋଟେ ଗାଡ଼ି ଚଲେଇ ଯାଉଛି, ଦେଖିବା, ଗୋଟେ ଏମିତି ଅଶୋକ ଗାଡ଼ି ଚଲେଇ ଗୋଟେ ରାସ୍ତାରେ ଯାଉଛି। ପ୍ରଥମେ ସେ 5 ସେକେଣ୍ଡରେ ପ୍ରଥମ ଟ୍ରାଫିକ ପୋଷ୍ଟକୁ ଅତିକ୍ରମ କଲା, ତାପରେ 12 ସେକେଣ୍ଡରେ ଦ୍ୱିତୀୟ ଟ୍ରାଫିକ ପୋଷ୍ଟକୁ ଅତିକ୍ରମ କଲା, ତାପରେ 19 ସେକେଣ୍ଡରେ ତୃତୀୟ ଟ୍ରାଫିକ ପୋଷ୍ଟକୁ ଅତିକ୍ରମ କଲା। ଏଇଭଳିଆ ହିସାବରେ ଗଲେ ସେ ଆମକୁ କୋଶ୍ଚିନ୍ କହୁଛି 75 ସେକେଣ୍ଡରେ ସେ କେତେ ନମ୍ବର ଟ୍ରାଫିକ ପୋଷ୍ଟକୁ ଅତିକ୍ରମ କରିବ। ତାହେଲେ ପ୍ରଥମ ଟ୍ରାଫିକ ପୋଷ୍ଟ ଯଦି 5 ସେକେଣ୍ଡରେ, 12 ସେକେଣ୍ଡ, 19 ସେକେଣ୍ଡ ଲକ୍ଷ୍ୟ କଲେ ଆଙ୍କ ଭିତରେ ଡିଫରେନ୍ସଟା କେତେ ଆସୁଛି ନା 12 ଫେଡ଼ାଣ 5 ସମାନ ହେଲା 7, 7, 19 ଫେଡ଼ାଣ 12 ସମାନ ହେଲା 7। ତାମାନେ ଯେହେତୁ ଆଙ୍କ ଭିତରେ ଡିଟା ସମାନ ଅଛି, ତେଣୁ ଇଏ ଗୋଟେ ସମାନ୍ତର ଅନୁକ୍ରମରେ ଅଛନ୍ତି, ଯାହାର ଟି1 ହେଲା 5 ସେକେଣ୍ଡ ବା 5, ଟି2 ହେଲା 12, ଟି3 ହେଲା 19। ତାହେଲେ ଯେହେତୁ ଗୋଟେ ପିରେ ଅଛନ୍ତି, ତାହେଲେ ଏ ସମାନ ହେଲା 5, ଡି ହେଲା T2 minus T1 ସମାନ 12 ଫେଡ଼ାଣ 5 ସମାନ ହେଲା 7। ତାପରେ ଆମକୁ ଏନ୍ ଏଠି ଆମେ ଜାଣିନାହାନ୍ତି, ଏନ୍ ବାହାର କରିବା, କାରଣ ସେ ପଚାରିଛି କେତେ ନମ୍ବର ଖୁଣ୍ଟ ଅତିକ୍ରମ କରିବ। ଏଟା T1, T2, T3, T4, T5, ଏମିତି ଆମେ କେତେ ନମ୍ବର ଖୁଣ୍ଟଟା ଅତିକ୍ରମ କରିବ, ଯୋଉଟା ଆମେ ସେ କହିଛି ଏନ୍ ବାହାର କରିବା। କିନ୍ତୁ ଆମକୁ ଯୋଉ 75 ସେକେଣ୍ଡରେ ଅତିକ୍ରମ କରିବ, ଯଦି ଟି2 1ଟା ହେଉଛି 5, ଟି2ଟା 12, ଟି ଏଟା ହେଉଛି 19, ତାହେଲେ ଆମକୁ ଟି ଏନ୍ ଦେଇଦେଲା, ଯୋଉଟା ଆମେ ଏନ୍ ବାହାର କରିବା। ତାହେଲେ ଆମକୁ ଏଠି ଟି ଏନ୍ ଦେଲା 75 ଦେଇଦେଲା। ତାହେଲେ ଆମେ ଜାଣିଲେ ଟି ଏନ୍ ର ସୂତ୍ର କ'ଣ? A plus n minus 1 into d। ଏଇଟା ହେଉଛି 75। ତାହେଲେ ଏ ର ମୂଲ୍ୟ କେତେ ଅଛି? 5। 5 plus n minus 1 into d ର ମୂଲ୍ୟ ଆମେ ବାହାର କରିଛନ୍ତି 7, ସମାନ ହେଲା 75। ଏଇ 5ଟା ସେପଟେ ଯାଇ ଫେଡ଼ା ହେଇଯିବ। ତାହେଲେ n minus 1 into 7 is equal to 75 minus 5 ସମାନ ହେଲା 70। ତାହେଲେ n minus 1 ସମାନ 70 ବାଇ 7 ସମାନ ହେଲା 10। N is equal to 10 ମିଶାଣ 1 ସମାନ 11। ତାହେଲେ 75 ସେକେଣ୍ଡରେ ସେ 11 ନମ୍ବର ଟ୍ରାଫିକ ପୋଷ୍ଟକୁ ଅତିକ୍ରମ କରିବ। ତାପରେ ଆମେ ଯିବା ଉଦାହରଣ 3। ଉଦାହରଣ 3 ଆମକୁ ଠିକ ସେଇ ପ୍ରଗତି ସଂଶ୍ଳିଷ୍ଟ ଗଣିତ ଦେଇଛି।
ତାକୁ ଦେଖିବା। ଉଦାହରଣ 3 ଦେଲା, କୌଣସି ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ ସଂକେତ ଯଥାକ୍ରମେ 3, 5, 7 କିମି ଦୂରରେ ଅଛି। ତାହେଲେ ପ୍ରଥମ ଟ୍ରାଫିକ ସେଇଭଳିଆ ସଡ଼କରେ ପ୍ରଥମ ଟ୍ରାଫିକ ପୋଷ୍ଟ ଅଛି 3 କିଲୋମିଟର ଦୂରରେ, ଦ୍ୱିତୀୟ ଟ୍ରାଫିକ ପୋଷ୍ଟ ଅଛି 5 କିଲୋମିଟର ଦୂରରେ, ଇଏ ଅଛି 7 କିଲୋମିଟର ଦୂରରେ। ଯଦି ଏଇ ତିନିଟାକୁ ଲକ୍ଷ୍ୟ କରାଯାଏ, ନିଶ୍ଚିତ ରୂପେ ଏପିରେ ଅଛି, କାରଣ ଆଙ୍କ ଭିତରେ 2 2 ବୃଦ୍ଧି ପାଉଛି। ତାହେଲେ ଏଇ ଯୋଉ 3, 5, 7, ତାମାନେ T1 ଆମର ହେଲା 3, T2 ହେଲା 5, T3 ହେଲା 7। ତାହେଲେ ଡି କେତେ ହବ? T2 minus T1, 5 ଫେଡ଼ାଣ 3 ସମାନ ହେଲା 2। ଡି ପାଇଗଲେ। ସେ ଆମକୁ କୋଶ୍ଚିନ୍ ପଚାରିଛି କ'ଣ? 10 ନମ୍ବର ଟ୍ରାଫିକ ପୋଷ୍ଟ କେତେ ଦୂରରେ ରହିବ? ତାମାନେ ଏନ୍ ଆମକୁ ଦେଇଦେଲା, ଟି ଏନ୍ ପଚାରିଲା। ତାହେଲେ ଏନ୍ ସମାନ 10, ଟି ଏନ୍ ସମାନ a plus n minus 1 into d। A କେତେ ଅଛି ଆମର ଦେଖ ଏଠି, 3 plus n minus 1, n ଆମର ହେଲା 10 ମାଇନସ୍ 1 ଇଣ୍ଟୁ ଡି ଅଛି 2। ତାହେଲେ 3 ପ୍ଲସ୍ 9 ଗୁଣନ 2, 3 ପ୍ଲସ୍ 18 ସମାନ 21 କିଲୋମିଟର। ତାହେଲେ 10 ନମ୍ବର ଟ୍ରାଫିକ ପୋଷ୍ଟ 21 କିଲୋମିଟର ଦୂରରେ ରହିବ। ତାପରେ ଆଉ ଗୋଟେ ଉଦାହରଣ ଦେଇଛି ସମାନ୍ତର ପ୍ରଗତିର, ଶେଷ ଉଦାହରଣ ଦେଖିବା। ଉଦାହରଣ 4। ଉଦାହରଣ 4 ଆମକୁ ଦେଲା, କୌଣସି ଗୋଟିଏ ସଡ଼କ ଉପରେ ଲଗାଯାଇଥିବା ଟ୍ରାଫିକ ଲାଇଟ୍ ଗୁଡ଼ିକର ଦୂରତା ଓ ସମାନ ଦୂରତା ଏକ ସମାନ୍ତର ଶ୍ରେଣୀରେ ରହିଛି। ଯଦି ତୃତୀୟ ଲାଇଟ୍ର ଦୂରତା 1500 ମିଟର, ତୃତୀୟ ଲାଇଟ୍ କହିଲେ କ'ଣ ବୁଝନ୍ତି ଆମେ? T3। ତାହେଲେ ପ୍ରଥମେ ଆମକୁ ଦେଲା T3 ଦେଇଛି 1500। ଆଉ ଗୋଟେ କ'ଣ ଦେଲା ନା ଅଷ୍ଟମ ଲାଇଟ୍ର ଦୂରତା 3000 ମିଟର, ଅର୍ଥାତ୍ T8 ହେଲା 3000 ମିଟର। ଇଏ ହେଲା 1500 ମିଟର, ଇଏ ହେଲା 3000 ମିଟର। ତାହେଲେ ଏଇ ଦୁଇଟାକୁ ଆମେ ଯଦି ଦୁଇଟା ସରଳ ସମୀକରଣରେ ପରିଣତ କରି ସମାଧାନ କରିବା, ଏ ଆଉ ଡିର ମୂଲ୍ୟ ପାଇବା। କେମିତି କରିବା? T3 ଅର୍ଥାତ୍ କ'ଣ ନା ଏ ପ୍ଲସ୍ 2D। ଆମେ ଜାଣିଛନ୍ତି, ଯଦି ଟି ଏନ୍ଟା a plus n minus 1 into d ହେଲା, ଟି ଥ୍ରୀଟା ଏ ପ୍ଲସ୍ 2D, ଯୋଉଟା ଆମକୁ ଦେଇଛି 1500। T8 ଯୋଉଟା ହେଲା ଏ ପ୍ଲସ୍ 7D, ଆମକୁ ଦେଇଛି 3000। ତାହେଲେ ଯଦି ଦୁଇଟା ଇକ୍ୱେସନକୁ ଆମେ ମାଇନସ୍ କରିଦେବା, ତାହେଲେ ଏ କଟିଗଲା, 2D ରୁ 7D ଯିବ ମାଇନସ୍ 5D, 1500ରୁ 3000 ଯିବ ମାଇନସ୍ 1500। ତାହେଲେ ଡି ସମାନ ମାଇନସ୍ 1500 ବାଇ ମାଇନସ୍ 5 ସମାନ ହେଲା 300। ଆମେ ଡି ପାଇଗଲେ। ବର୍ତ୍ତମାନ ଡି ର ମୂଲ୍ୟକୁ ଗୋଟେ ଇକ୍ୱେସନ ବସେଇକି ଆମେ ଏ ମୂଲ୍ୟ ବାହାର କରିବା। ଆଚ୍ଛା, ପୁନଶ୍ଚ ଏ ପ୍ଲସ୍ 2D ସମାନ ହେଲା 1500। ତାହେଲେ ଏ ପ୍ଲସ୍ 2 ଇଣ୍ଟୁ 300 ସମାନ ହେଲା 1500। ତାହେଲେ ଏ ପ୍ଲସ୍ 600 ସମାନ ହେଲା 1500। ଏ ସମାନ କେତେ ହେଲା? 1500 ଫେଡ଼ାଣ 600 ସମାନ ହେଲା 900। ଏ ର ମୂଲ୍ୟ ପାଇଗଲେ, ଡି ର ମୂଲ୍ୟ ପାଇଗଲେ। କୋଶ୍ଚିନ୍ ମୁଁ ପଚାରିଛି ଯେ 15ତମ ଲାଇଟ୍ର ଦୂରତା କେତେ? ତାହେଲେ 15ତମ ଲାଇଟ୍ ବା T15 is equal to a plus 14 d। T15ଟା A plus 14 D, ଯୋଉଟା ହଉଛି ଏ ର ମୂଲ୍ୟ କେତେ ଆମେ ପାଇଲେ? 900 ପ୍ଲସ୍ 14 ଇଣ୍ଟୁ ଡି ର ମୂଲ୍ୟ କେତେ ଅଛି? 300। ଯୋଉଟା 900 ପ୍ଲସ୍ 14 ତିରି 4200 ସମାନ ହେଲା 5100 ମିଟର। ତାହେଲେ 15ତମ ଲାଇଟ୍ଟି 5100 ମିଟର ଦୂରରେ ଅବସ୍ଥିତ ହେବ।